ରବିବାର ଦିନ ଏକା ପ୍ରାର୍ଥନା, ବାକି ଦିନ କାଇଟା? ମୋର ପ୍ରଭୁ ଯୀଶୁକୁ ବିଶ୍ୱାସ କରତେ ରହିବା ସବୁ ମା, ଭାଇ, ବହିନ, ବାବୁ, ନନୀ, ବାପା, ମା ସବୁ ଲୋକ, ଆଜି ଆମର ଜୀବନରେ ଖାଲି ଗୋଟେ ଦିନ, ସପ୍ତାହକେ ଗୋଟେ ଦିନ ରବିବାର ଆଇଲା। ଆମେ ଜାନୁ ଯେ ଏ ଦିନ ଆଗ ପ୍ରାର୍ଥନା ହେଇସି ମଣ୍ଡଳୀ ତାନେ, ଏ ଦିନ ଆକା ବାଇବଲ ପଢ଼ବାର ଅଛି, ଏ ଦିନ ଆକା ପ୍ରାର୍ଥନା କରବାର ଅଛି, ଆର୍ ବାକି ଦିନ ନାହିଁ। ତାର ମାନେ ଖାଲି ରବିବାର ଦିନ ଆକା ପ୍ରଭୁ ଶୁନସି ଅଛି, ଆର୍ ବାକି ଦିନ ପ୍ରଭୁ ପ୍ରାର୍ଥନା ନା ଶୁନେତ। ହେଲେ ଆମେ ଦିନକେ କେତେ ଥର ଖାଇବୁ ଅଛୁ? ସକାଳେ, ପେଜ ବେଲା ଆଉ ରାତିର ବେଲା। ହେଲେ ପ୍ରାର୍ଥନା ନାହିଁ। ଖାଲି ରବିବାର ଦିନ ଖାଇବୁ ଅଛୁ? ନାହିଁ, ସବୁଦିନ ଖାଇବୁ ଅଛୁ। ଯଦି ଗୋଟେ ଲୋକ ଦିନକେ ଖାଇବା ପିଇବା କମ୍ କରିଦେଇସି, ଗୋଟେ କଲି ଖାଇସି, ଗୋଟେ ଦିନ ଖାଇସି, ଗୋଟେ ଥର ଖାଇସି ଦିନକେ, ତ ଆସ୍ତେ ଆସ୍ତେ କାଇସି ଦୁର୍ବଳ ହେଇଯାଇସି ଆର୍ ମରି ଯାଇସି। ଆଜି ଆମର୍ ଜୀବନେ ଯଦି ସପ୍ତାହକେ ଥରେ ଖାଲି ନୀତି କାଛେ ପ୍ରାର୍ଥନା କରବୁ, ଗୋଟେ ଖ୍ରୀଷ୍ଟିଆନ ବୋଲା ହେବା କାଛେ ଯଦି ପ୍ରାର୍ଥନା କରବୁ ବୋଲେ, ଆସ୍ତେ ଆସ୍ତେ ଆମର ଭିତରେ ଆର୍ ହାଇ ବିଶ୍ୱାସ କା ହେଇସି, ମରି ଯାଇସି ଯେ ଆମେ ଆର୍ ପଛେ କାଇ କରବୁ, ହେ ପ୍ରଭୁ ମିଶାର ଏମିତି କି ସେମିତି। ମୋର ସବୁ ମା ଭଇନ, ବାପା ମା ସବୁ ଲୋକ ଟିକେ ସିରିୟସ୍ ନେଉ ପ୍ରାର୍ଥନା ଜୀବନକେ। ପ୍ରଭୁ ସବୁଦିନ ଶୁଣବାଇ, ସବୁ ସମୟ ପ୍ରାର୍ଥନା ଶୁଣବାଇ। ଯେତେବେଳେ ଆମକେ ଗୋଟେ ଦିନେ ବସିକରି ଗୋଟେ ଲୋକର କଥା କହିବା କାଛେ ଆମକେ ସମୟ ଅଛି, ସିନେମା ଦେଖିବା କାଛେ ସମୟ ଅଛି, ସିରିଏଲ୍ ଦେଖିବା କାଛେ ସମୟ ଅଛି, ସବୁ ଲୋକ ବସିକରି ଗୋଟେ ଝଗଡ଼ା ଦେଖିବାର କାଛେ ସମୟ ଅଛି, କୋନ୍ ଖେଳିବା ବାଟେ ଯିବା କାଛେ ସମୟ ଅଛି। ହେଲେ ଆମକେ ପ୍ରଭୁର ଲୋକ ପ୍ରାର୍ଥନା କରିବା କାଛେ ସମୟ ନାହିଁ କି ସମୟ ନିଏ? ସମୟ ଅଛି, ମାତ୍ର ଆମେ କାଇ କରିବୁ ଅଛୁ? ପ୍ରାର୍ଥନା କରିବା କାଛେ ନାରାଜ। ଆଜି ସେ ସବୁ ବିଷୟ ଛାଡ଼ି ଦେଇକରି ସବୁଦିନ ପରିବାର ସଙ୍ଗେ ଘରେ ପ୍ରାର୍ଥନା କରା, ଏକଲା ଏକଲା ପ୍ରାର୍ଥନା କରା। ଦାନିଏଲର ବାକ୍ୟ ଶିଖିକରି ଆମେ ଦାନିଏଲର ବାକ୍ୟ ଶୁଣି କାଇଟା ଶିଖିବୁ ଅଛୁ? ଦିନକେ ଏକଲା ଯାଇକରି ମାଣ୍ଡି ଖୁଟା ଦେଇକରି ପ୍ରାର୍ଥନା କରିଦେରେ, ଏକଲା ଦିନକେ ତିନି ଥର। ଆମେ ଯଦି ଚାହିଁବୁ ଦିନକେ ତିନି ଥର ନାହିଁ, 10 ଥର ପ୍ରାର୍ଥନା କରିପାରୁ, ମାତ୍ର ଆମେ ଗୋଟେ ଥର ମିଶାର ପ୍ରାର୍ଥନା କରିବା କାଛେ ଆମର ମନେ ଇଚ୍ଛା ନାହିଁ। ତ ସବୁ ଲୋକ କହି ରଖେ, ସବୁ ଲୋକ ପ୍ରାର୍ଥନା ଜୀବନ କାଟା ଖାଲି ରବିବାର ଦିନ କା ନାହିଁ, ନା ନୀତି ପାଇଁ କି ମୁଇଁ ହାଇ ଚର୍ଚ୍ଚର ମେମ୍ବର I, ମୋକେ ନା ଗଲେ ପାଷ୍ଟର କାଇ ବୋଲସି କି ବିଲିଭର୍ସ କାଇ ବୋଲବାଇ, ହାଇଟା କାଛେ ନା ଆସେ। ଆର୍ ଏମିତି ନେମି କେତେକ କେତେକ ଲୋକ ଖାଲି ଜନମ ପରବ, ଏକ୍ସମାସ କାଛେ, ଆର୍ ବାକି ଦିନ ତାଙ୍କର ଚର୍ଚ୍ଚ ନେ ଆଡ୍ରେସ୍ ନାହିଁ। ତାଙ୍କର ଜୀବନ ଦେଖା କେତେକ ବିନଷ୍ଟ ନା ଅଛି। ଆର୍ ଯୋନ୍ ପରିବାର ଦିନକେ ପ୍ରାର୍ଥନା କରବା ଅଛି, ପ୍ରଭୁର ଲୋକ ଅଛି, ତାଙ୍କର ପରିବାରକେ ଦେଖା, ଆର୍ ଯୋନ୍ ସପ୍ତାହକେ ଥରେ ପ୍ରାର୍ଥନା କରସି ଅଛି ମଣ୍ଡଳୀ ତାନ ଆସିକରି, ତାଙ୍କର ପରିବାରକେ ଦେଖା, ଆଶୀର୍ବାଦ କେ ପାଇସି ଅଛି? ଯେ ପ୍ରତ୍ୟେକ ଦିନ ଯୋନ୍ ପରିବାର ପ୍ରଭୁର ଲୋକ ସମର୍ପିତ ହେବା ଅଛି, ପ୍ରାର୍ଥନା କରବା ଅଛି, ବାକ୍ୟ ଶୁଣବା ଅଛି, ପ୍ରଭୁ ହାଇ ମନକେ ଆଶୀର୍ବାଦ କରବା ଅଛି। ଆର୍ ଯୋନ୍ ପରିବାର ସପ୍ତାହ ଗୋଟେ ଥର, ବାପା ମାକେ ପୁଅ ଝିଅ ଡରବାର ନାହିଁ, ସ୍ତ୍ରୀକୁ ସ୍ୱାମୀ ପସନ୍ଦ କରବାର ନାହିଁ, କି ସ୍ୱାମୀକୁ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ, କି ପୁଅ ଝିଅ ମିଶାର ବାପା ମାକେ ଡରବାର ନାହିଁ, କି ବାପା ମାର କଥା ପୁଅ ଝିଅ ମାନବାର ନାହିଁ, ଭାଇ ଭଉଣୀ ପ୍ରତି ପ୍ରେମ ନାହିଁ, କଥାବାର୍ତ୍ତା ଭଲ ନାହିଁ, ଆଚରଣ ଭଲ ନାହିଁ। କେନ୍ତା? ସପ୍ତାହ ଗୋଟେ ଥର ପ୍ରାର୍ଥନା କରିବା ଦ୍ୱାରା। ଆର୍ ଦେଖ ହାଇ ପରିବାରକେ, ଯୋନ୍ ପରିବାର ନେ ଦିନକେ ପ୍ରାର୍ଥନା ହେଇସି ଅଛି, ପ୍ରଭୁର ଉପସ୍ଥିତି ଯିବା ଅଛି, ପ୍ରଭୁର ବାକ୍ୟ ଶିଖବା ଅଛି, ଆର୍ ଏ ପରିବାର ଲୋକ ପ୍ରଭୁର କା ହେବା ଅଛି, ଆଶୀର୍ବାଦ ପାଇବା। ତ ମୁଇଁ ସବୁ ଲୋକ କହିବାକୁ ଚାହିଁବି ଅଛି, ଖାଲି ସପ୍ତାହ ଗୋଟେ ଥର ନାହିଁ, ସବୁଦିନ ପ୍ରାର୍ଥନା କରା, ସବୁଦିନ ପ୍ରଭୁର ଲଗେ ଲାଗି ରୁହା, ତେବେ ଯାଇକରି ପ୍ରଭୁ ଆମକୁ ସବୁ ଲୋକ ଆଶୀର୍ବାଦ କରବାଏ। ଆମେନ୍।